ହେଉଛି ରୟାଲ ଅର୍ବିଟ୍ ରିସୋର୍ଟର ଗାଲାକ୍ସି ରୁମ୍। ଦେଖନ୍ତୁ ଗଦି, ଦେଖନ୍ତୁ ଥିକନେସଟା ଦେଖନ୍ତୁ।
ହେଭି ମ୍ୟାଟ୍ରିସେସ୍ ଅଛି, କିଛି ଅସୁବିଧା ନାହିଁ।
ଆସନ୍ତୁ। ତ ବର୍ତ୍ତମାନ ଆମର welcome drinks ଆସିଗଲାଣି।
ରୁମ୍ ରୁ ଏଣ୍ଟ୍ରି କରୁ କରୁ welcome treat, ପୁରା ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍, ପୁରା ଚିଲ୍ଡ ଅଛି, ନାଇଁ କି ଭାଇ?
ଅଛି। ପଇଡ଼ର ବି ବ୍ୟବସ୍ଥା ରହିଛି। ତ ଆମକୁ ପଚରା ହେଇଥିଲା, ଆମେ କହିଲୁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବୁ, କାହିଁକିନା ଯେହେତୁ
ସବୁ ପ୍ରକାର ବ୍ୟବସ୍ଥା ଅଛି। ଶୀତ ଦିନେ ଗରମର, ଗରମ ଦିନେ ପୁରା ଚିଲ୍ଡର ବ୍ୟବସ୍ଥା ଅଛି, ଯାହାକୁ ଯେମିତି ସୁଟ୍ କରିବ ଆଉ।
ତ ଚାଲନ୍ତୁ welcome ଟ୍ରିଟ୍ଟା ବଇନ କରିଦେବା।
ଥଣ୍ଡା ଥଣ୍ଡା କୋଲ କୋଲ ଥମ୍ସଅପ୍ ସାଙ୍ଗରେ। ଏବେ ଆମେ ଡାଇନିଂ ହଲକୁ ପଳେଇ ଆସିଛୁ। ପୁରା ତାସ ପତ୍ରର ଭିତରେ ଲଞ୍ଚ ଆମର ରେଡି ହେଇଯାଇଛି। ଆଉ ରାଜୁ ଭାଇଙ୍କ ପାଖରୁ ଆଜିକାର ଲଞ୍ଚର ବର୍ଣ୍ଣନା ଆମେ ନେଇଯିବା ସର୍ଟରେ। ରାଜୁ ଭାଇ, ଆଜିକାର ଲଞ୍ଚ ବର୍ଣ୍ଣନା କରନ୍ତୁ।
ରୟାଲ ଅର୍ବିଟ୍ ରିସୋର୍ଟରେ ଲଞ୍ଚରେ ଆଜି ଆମେ ପାଇଛୁ ରହିଛି ଆପଣଙ୍କର ଭାତ ରହିଛି, ଭେଣ୍ଡି ଭଜା ରହିଛି, ଫିଙ୍ଗର ଚିପ୍ସ ରହିଛି, ବାଇଗଣ ଭଜା, ସାଲାଡ଼, ଭାକୁର ମାଛର ବଡ଼ ପିସ୍ଟେ ଦେଖନ୍ତୁ, ପୁରା ପଛି 250କୁ ପାର ହେଇଯିବ ଗୋଟେ ପିସ୍। ମିଠା ରହିଛି, ପିଓର ବହଳିଆ ଡାଲି ରହିଛି, ତା ସହିତ ମିକ୍ସ ଭେଜ୍ ରହିଛି, ପାମ୍ପଡ଼ ରହିଛି। ଆଉ କ'ଣ ଦରକାର?
ରାଜୁ ଭାଇ କହୁ କହୁ ତାଙ୍କ ପାଟିରୁ ଲାଳ ବୋହି ଗଲାଣି, କାରଣ ଏତେ ଟେଷ୍ଟି ଟେଷ୍ଟି ଖାନା।
ଭୋକ ବି ଲାଗିଲାଣି ନା ଜୋରସେ, ଆଉ ଖାଦ୍ୟ ଦେଖିଲା ମାତ୍ରେ ତ ଲାଳ ଗଡ଼ି ଯାଉଛି। ଅବଭିୟସଲି ଯିଏ ବି ବସିବ ତା ପାଟିରୁ ଲାଳ ଗଡ଼ିବ।
ରାଜୁ ଭାଇ, ଭାକୁର ମାଛର ଟେଷ୍ଟ କେମିତି ହେଇଛି?
ଟେଷ୍ଟ ଜବରଦସ୍ତ, ହାଇଜେନିକ୍ ଫୁଡ, ମଜା ଆସିଯାଉଛି ଖାଇବାକୁ। ହେଭି ଲଞ୍ଚ ସାରି ଆମେ ଟିକେ ରେଷ୍ଟ ନେଇଥିଲୁ। ବର୍ତ୍ତମାନ ଆମେ ବାହାରିଛୁ ସମୁଦ୍ର ବେଳାଭୂମିକି ଯିବୁ। ବର୍ତ୍ତମାନ ସମୟ
ପୁରା ଫୁଲ ଏନ୍ଜୟ ହବ ସେଠି।
ଅପରାହ୍ନ 4 ଘଟିକା। ଟିକେ ବର୍ଷା ହେଉଛି, ତଥାପି ଆମେ ଯିବୁ ସମୁଦ୍ର ବେଳାଭୂମି। ଢେଉ ଆସିଥିବ ପ୍ରାୟ, ଯଦି ଢେଉ ଆସିଥିବ ଢେଉ ଆମେ ଭାଙ୍ଗିବୁ।
ନିଶ୍ଚିତ ନିଶ୍ଚିତ।
ତ ଚାଲନ୍ତୁ ସମୁଦ୍ର ବେଳାଭୂମି ଯିବୁ। ଅପରାହ୍ନ ସମୟର ଭ୍ୟୁ ମସ୍ତ ଆସୁଛି। ଦେଖନ୍ତୁ, ପବନ ଏତେ ଜୋରସେ ବହୁଛି, ଆମ ସାର୍ଟ ପ୍ୟାଣ୍ଟ ଉଡ଼େଇ ନେଉଛି, ଆମକୁ ବି ଉଡ଼େଇ ନେଉଛି, ଟୋପି ଉଡ଼େଇ ନେଉଛି। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟାସ୍ତ ସମୟ। ଏ ସୂର୍ଯ୍ୟାସ୍ତ ସମୟରେ ଆମେ ତିନି ବନ୍ଧୁ ବାଗଦା ସି ବିଚ୍ ନିକଟରେ ଉପସ୍ଥିତ। ଏ ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛୁ। କିପରି ଏ ସୌନ୍ଦର୍ଯ୍ୟ ବନ୍ଧୁମାନଙ୍କୁ ଲାଗୁଛି ଟିକେ ପଚାରି ବୁଝିବୁ।
ପବନର ବେଗ ଏତେ ଯେ ମାନେ ଆମ ପ୍ୟାଣ୍ଟ ସାର୍ଟ ଯାହା ରହିଛି ଆଉ ସବୁ ଉଡି ଯାଇଛି, ଟୋପି ଫୋପି ଉଡି ଯାଇଥିଲା, ବହୁତ କଷ୍ଟରେ ତାକୁ ଥୋଇକି।
ସବୁ ସାଉଣ୍ଡ ଟିକେ ରଖିଯାଇଛି।
ପବନ ଜୋରସୋରରେ ବହୁଛି।
ତାପରେ ଆପଣ ଦେଖିପାରୁଥିବେ ସେ ଯେ ଦୃଶ୍ୟ, ମନଲୋଭା ଦୃଶ୍ୟ। ଇଏ କ'ଣ ନା ପ୍ରକୃତିର ଅବଦାନ ବାଗଦା ବିଚ୍। ଆପଣମାନେ ଆସନ୍ତୁ, ଦେଖନ୍ତୁ ଜିନିଷ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶେ।
मैडम, बागदा सी बीच आपको कैसा लग रहा है?
हाँ, बहुत बढ़िया।
आपको ओडिया मालूम है?
ଟିକେ ଟିକେ ମୁଁ ଜାଣୁଛି।
अच्छा, ठीक है। ଓଡ଼ିଆରେ କହିଲେ ଦେଖିବା କିଭଳି ଲାଗୁଛି ବାଗଦା ସି ବିଚ୍।
ମୁଁ ଟ୍ରାଇ କରୁଛନ୍ତି କି কিরকম বলতে পারি।
ହଁ,
খুব ভালো। একটু বাংলা আসছে,
ଚଳିବ।
लेकिन इस अमेजिंग एंड मैं क्या बताऊं, बहुत ही अच्छा एक्सपीरियंस रहा। मैं फर्स्ट टाइम I हूँ यहाँ पे और बहुत अच्छा एक्सपीरियंस है, मुझे बहुत अच्छा लग रहा है। मैं जमशेदपुर हूँ, जमशेदपुर से हूँ, झारखंड।
आप कहाँ से हो? आप? अच्छा,
जी, जमशेदपुर झारखंड से हूँ और मैं अपनी फैमिली के साथ आई हूँ।
झारखंड जमशेदपुर मैडम।
मेरा बच्चा बेटा मेरा बहुत एंजॉय कर रहा है और मेरे हस्बैंड है, बहुत मजा, हम लोग फुल एंजॉय कर रहे हैं और आज हमारी शादी की एनिवर्सरी है।
जी, हैप्पी एनिवर्सरी मैडम। ସନ୍ଧ୍ୟା ସମୟରେ ବାଗଦା ସି ବିଚ୍ର ଏଭଳି ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ। ଶାମୁକା ଗୁଡ଼ିକ କାଣ୍ଡି କାଣ୍ଡି ହୋଇ ରହିଛି। ସମୁଦ୍ରର ଢେଉ ଆସି ଶାମୁକା ଗୁଡ଼ିକୁ ଛୁଇଁ ଯାଉଛି। Wow, beautiful view. ସୁଲୁ ସୁଲୁ ପବନ ଦେହରେ ଆସି ବାଜୁଛି।
ତା ସହିତ ସମୁଦ୍ରର ଢେଉ ଦେଖନ୍ତୁ, କାଣ୍ଡି କାଣ୍ଡି ହୋଇ ପଡ଼ିଥିବା ଶାମୁକା ଗୁଡ଼ିକୁ ସ୍ପର୍ଶ କରି ଯାଉଛନ୍ତି। ଏ ଦୃଶ୍ୟ ଅତ୍ୟନ୍ତ ମନୋରମ ସଦୃଶ ଅଟେ। ତେଣୁ ଏଠି ମୋର ସାନ ଭାଇ ସେ କବି ଭାବ ନେଇଯାଇଛନ୍ତି। କବି କ'ଣ କହୁଛନ୍ତି ଏଠି?
ସମୁଦ୍ରର ଗଭୀରତା, ମନର କୋହ ନା ଦେଖେଇ ହବ ନା ଦେଖି ହବ। ଏଇ ଯେଉଁ ସମୁଦ୍ର ମନର ସାମଞ୍ଜସ୍ୟ ଭିତରେ ଆଜି ଆମେ ଦୁଇ ଭାଇ ଏ ବେଳାଭୂମିରେ ହଜି ଯାଇଛୁ। ମାହୋଲ ପୁରା ଜମି ଯାଇଛି ଏଠି। ସନ୍ଧ୍ୟା ସମୟରେ ବେଳାଭୂମିରୁ ଫେରିବା ପରେ ରୟାଲ ଅର୍ବିଟ୍ ତରଫରୁ ପହଞ୍ଚି ଯାଇଛି ଫ୍ରେଞ୍ଚ ଫ୍ରାଇସ୍ ଆଉ ଗରମା ଗରମ।
ଗରମ ଡିନରରେ ଆପଣଙ୍କୁ ମିଳିବ ରୁଟି, ଚିକେନ କଷା। ଟେଷ୍ଟ ଦେଖିବା।
ଧୀରେ ଧୀରେ ଧୀରେ।
ବାଗଦା ସି ବିଚ୍ ନିକଟରେ ଥିବା ରୟାଲ ଅର୍ବିଟ୍ ରିସୋର୍ଟର ପ୍ଲସ୍ ପଏଣ୍ଟ ହେଲା ଗୋଟେ ନା, ଆପଣ ରିସୋର୍ଟରେ ରହିକି କାଜୁ ବଗିଚାରେ ବୁଲି ପାରିବେ। ତାଙ୍କ ନିଜର ଏକ କାଜୁ ବଗିଚା ଅଛି। ଦେଖନ୍ତୁ, ଏ କାଜୁ ବଗିଚାରେ ବର୍ତ୍ତମାନ ଆମେ ଅଛୁ। କାଜୁ ତୋଳିକି ଖାଇବୁ, ଘରକୁ ନେଇକି ଯିବୁ। ବହୁତ ସଂଖ୍ୟାରେ ଦେଖନ୍ତୁ କାଜୁ ପୁରା ଗଛ ସାରା ହେଇଛି। କାଜୁ ବଗିଚା ଟିକେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ଦେଖନ୍ତୁ କାଜୁ କିଭଳି ଗଛରେ ପୁରାପୁରି ବହୁତ ସଂଖ୍ୟାରେ ଧରିଛି। ଆମେ ବର୍ତ୍ତମାନ ତୋଳିବୁ, ଖାଇବୁ, ଘରକୁ ନେଇକି ଯିବୁ। ଇଏ କେବଳ ରୟାଲ ଅର୍ବିଟ୍ ରିସୋର୍ଟର ସୁବିଧା ପାଇପାରିବେ ଏ କାଜୁ ବଗିଚାର ମଜା। କାଜୁ ଗଛରେ ଚଢ଼ି କାଜୁ ତୋଳିବାର ମଜା ଅଲଗା। Breakfast ready. ବ୍ରେକଫାଷ୍ଟରେ ଆପଣ ରହିବ ପୁରୀ, ଘୁଗୁନି, ମିଠା, ଅଣ୍ଡା। ଏତେ ସାରା ଫେସିଲିଟି ରହିଛି ବାଗଦା ରୟାଲ ଅର୍ବିଟ୍ ରିସୋର୍ଟରେ, ତ ଆପଣମାନେ ନିଶ୍ଚିତ ଆସନ୍ତୁ, ବାଗଦା ରୟାଲ ଅର୍ବିଟ୍ ରିସୋର୍ଟରେ ରୁହନ୍ତୁ ଆଉ ମଜା ଉଠାନ୍ତୁ।